ଭଦ୍ରକ ମୋଚି ଛକ ରାସ୍ତା ସମ୍ପ୍ରସାରଣ ଓ ମରାମତି ବାବଦରେ ସରକାର କୋଟି କୋଟି ଟଙ୍କା ବ୍ୟୟ ବରାଦ କରୁଛନ୍ତି, ହେଲେ ସୁଧୁରୁ ନାହିଁ ରାସ୍ତାର ଅବସ୍ଥା। ସାମାନ୍ୟ ବର୍ଷାରେ ରାସ୍ତା ହେଉଛି ଜଳମଗ୍ନ। ଏପରି ଏକ ଦୃଶ୍ୟର ସମ୍ମୁଖୀନ ହେଉଛନ୍ତି ଲୋକେ ସେହି ରାସ୍ତାରେ। ବାରମ୍ବାର ଖବର ପ୍ରସାରଣ ପରେ ମଧ୍ୟ ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗୁନାହିଁ, ହେଉନାହିଁ ସମ୍ପ୍ରସାରଣ କି ମରାମତି। ଉକ୍ତ ରାସ୍ତା ଉପରେ ନିର୍ଭର କରନ୍ତି ପ୍ରାୟ 15ରୁ ଉର୍ଦ୍ଧ୍ୱ ୱାର୍ଡବାସୀ। ଜନସାଧାରଣଙ୍କ କଥିତ ଅନୁଯାୟୀ ଭଦ୍ରକ ଜିଲ୍ଲା ଭାଗ୍ୟ ବିଧାତା ସ୍ମାର୍ଟ ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ କୁମାର ମଲ୍ଲିକ ବିଧାୟକଙ୍କ ଯାତାୟାତ ରାସ୍ତା ହୋଇଥିଲେ ମଧ୍ୟ ସୁଧୁରୁ ନାହିଁ ଅବସ୍ଥା। ଏହି ରାସ୍ତାରେ କୋର୍ଟ କଚେରୀ, ସ୍କୁଲ, ଟାଉନ, ଥାନା, ଜେଲ୍ ରହିଥିବା ବେଳେ ରାତି ପାଇଲେ ଏହି ରାସ୍ତାରେ ହଜାର ହଜାର ଲୋକ ଯିବା ଆସିବା କରନ୍ତି। ଏହି ରାସ୍ତା ଚଉଡ଼ା 30 ଫୁଟ ହେବ ବୋଲି ଜନସାଧାରଣଙ୍କୁ ପ୍ରତିଶ୍ରୁତି ମିଳିଥିଲା, ହେଲେ ଏପର୍ଯ୍ୟନ୍ତ ପ୍ରତିଶ୍ରୁତି ପାଣିର ଗାର ହୋଇ ରହିଗଲା। ନା ହେଲା ଚଉଡ଼ା, ନା ହେଲା ମରାମତି। କୁଆଡ଼େ ଗଲା ଭାଗ୍ୟ ବିଧାତା ସ୍ମାର୍ଟ ବିଧାୟକଙ୍କ ପ୍ରତିଶ୍ରୁତି? କାହିଁକି ସୁଧୁରୁ ନାହିଁ ରାସ୍ତାର ଅବସ୍ଥା? ଏପରି ସ୍ଥଳେ ବିଧାୟକଙ୍କୁ ଭାଗ୍ୟ ବିଧାତା ସ୍ମାର୍ଟ ବିଧାୟକ କହିବା କେତେ ଦୂର ଯୁକ୍ତିଯୁକ୍ତ, ଭଦ୍ରକବାସୀ ବିଚାର କରନ୍ତୁ। ଯଦି ରାସ୍ତାର ସୁଧାର ନ ଆସେ, ଆଗାମୀ ଦିନରେ ରାସ୍ତାର ଭଳି ସମସ୍ୟା ଉପୁଜିବା ସହିତ ଆସନ୍ତା ସାଧାରଣ ନିର୍ବାଚନରେ ଭାଗ୍ୟ ବିଧାତା ସ୍ମାର୍ଟ ବିଧାୟକଙ୍କୁ କଡ଼ା ଜବାବ ଦିଆଯିବ ବୋଲି ସମ୍ପୃକ୍ତ ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।